ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରିମି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ ସେୟାର କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ପିଣ୍ଟୁ କଣ୍ଡେ ବ୍ଲଗ୍। ଆଉ ମୋ କହିବା ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣଙ୍କୁ, ମାନେ କମେଣ୍ଟ ଟିକେ କରିଦେବେ। ଆଉ ମୁଁ ହେଲା ଆପଣଙ୍କର ଝିଅ, ଆଉ ଆପଣଙ୍କର ବି ମୁଁ ତମ ଭଉଣୀ। ଚାଲନ୍ତୁ ଦେଖିବା ମୋ ମମି ଆଜି କି ଆଇଟମ୍ କରିଛନ୍ତି। ଆସନ୍ତୁ ମମି।
ଆଜ୍ଞା।
ଆମ ଆଜି କ'ଣ ହେଇଛି?
ଦେଖନ୍ତୁ କଣ ହେଇଛି।
ହେଲା କଣ?
ଦେଖୁନୁ କଣ?
ଓ, ଅଣ୍ଡା ଝୋଳ।
ଅଣ୍ଡା ଆଳୁ ଝୋଳ।
ଅଣ୍ଡା ଆଳୁ ଝୋଳ ମୋ ମମି କରିଛନ୍ତି। ଆଉ ଇଏ ହେଲା ମାଛ ଫ୍ରାଏ, ଇଏ ହେଲା ମାଛ। ମମି, ଏଟା କଣ?
ଏଟା ଫୁଲକୋବି ଆଳୁ ମସଲା ଦେଇକି ଭାଜିମି।
ଓହୋ, ଫୁଲକୋବି ଆଳୁ ମସଲା ଦେଇକି ଭାଜିବେ। ମମି ଆଜି ମସଲା ଦେଇକି ଫୁଲକୋବି ଆଳୁ ଭାଜିଛନ୍ତି, ଆଉ ଅଣ୍ଡା ଝୋଳ, ଆଉ ହେଲା ମାଛ ଫ୍ରାଏ। ଏତେ ସାରା ଆଇଟମ୍ କରୁଛ?
ହୁଁ, ତୋ ପାଇଁ କରିଛି ବା, ମୋ ଗେଲି ଝିଅ ପାଇଁ।
ମୋ ପାଇଁ?
ହଁ, ତୁ ଅଣ୍ଡା ଆଳୁ ଖାଇତେ ଭଲ ପାଉନା, ତୋ ପାଇଁ ଅଣ୍ଡା ଆଳୁ କରିଛି। ଆଉ ଆଇମା ପାଇଁ ମାଛ ଫ୍ରାଏ କରିଛି। ଆଉ ମୋର ମଙ୍ଗଳବାର ମୁଁ ଖାଇବିନି, ସେଇଥିପାଇଁ ମସଲା ଦେଇକି ଫୁଲକୋବି ଆଳୁ ଭାଜିଛି।
ଓହୋ, ମଙ୍ଗଳବାର ଖାଇବେନି ତ, ସେଥିପାଇଁ ମାମା ଦେଇକି ମସଲା ଦେଇକି କରିଛନ୍ତି ଫୁଲକୋବି ଆଳୁ। ଆଉ ଦେଖନ୍ତୁ ମୋ ମମି କେମିତି ମସଲା ଦେଇକି ଫୁଲକୋବି ଆଳୁ ଭାଜିଛି। ମସଲା ଛେଚା ହେଇକି ତା ଦେହରେ ଏବେ ପଡ଼ୁଛି। ଦେଖନ୍ତୁ, ଏଇଖିଣା ପଡ଼ିଲା ମସଲା, ପଡ଼ିକି ତା ଦେହରେ ଗୋଳେଇ, ମାନେ ଗୋଳେଇ ଦେଇକି ହେଇବ। ଆଉ ମସଲା ଆଳୁ ଫୁଲକୋବି ଭଜା।
ମସଲା ଆଳୁ ଫୁଲକୋବି ଭଜା।
ଇଏ ହେଲା ମୋ ଜେଜେ, ହେଲା ମୋ ଜେଜେ, ମୋ ଜେଜେ କାନ୍ଦୁ ଭାଇଆ। ମୋ ମୁଁ ଖେଳତେ ପଳେଇଥିଲି। ମୋ ମମି ମାନେ ଟମାଟୋ ପକେଇଦେଲେଣି, ଜିରା ଗୁଣ୍ଡ ପକେଇଦେଲେଣି, ଲଙ୍କା ଗୁଣ୍ଡ ପକେଇ ଦେଇକି ସବୁ ରେଡ଼ି କରିଦେଲେଣି। ଦେଖନ୍ତୁ, ପୁରା ରେଡ଼ି। ଆଉ ଇଏ ପୁରା ଅଣ୍ଡା ଝୋଳ ମୋ ଜେଜେ ଖାଇବେ।
କିଏ ଖାଇବା କଥା ଆସ।
ହଁ।
କିଏ ଖାଇବା କଥା ଆସ। ମୋ ଜେଜେ।
ଖାଇ ଆସ।
ମୋ ଜେଜେ ଡାକୁଛନ୍ତି, ଖାଇବା ଆସ। ଏ ହେଲା ମୋ ଜେଜେ। ହେଲା ମାଛ ଫ୍ରାଏ, ମାଛ ଫ୍ରାଏ। ଇଏ ହେଲା ଅଣ୍ଡା ଝୋଳ, ଇଏ ହେଲା ଭାତ।
ମୋ ଜେଜ।
ଇଏ ହେଲା ମୋ ଜେଜେ।
ଆଉ ଇଏ ହେଲା ଆମ ଠାକୁର।
ଇଏ ହେଲା ଆମ ଗଣେଶ ଠାକୁର। ଇଏ ହେଲା ମୋ ଠାକୁର ମା, ଇଏ ବି ମୋ ଠାକୁର ମା। ଜେଜ, ମମି ରାନ୍ଧିଛନ୍ତି ତରକାରୀ, କେମିତି ହେଇଛି? ବଢ଼ିଆ ହେଇଛି। ହଁ, ମୋ ଜେଜେ କହିଦେଲେ ବଢ଼ିଆ ହେଇଛି। ଆଉ ମମି ଏଇଖିଣା ଫୁଲକୋବି ତରକାରୀ ଆଣିଲେ, ଫୁଲକୋବି ଭଜା। ଜେଜ, ଫୁଲକୋବି ଭଜା ଟିକେ ଖାଇକି କୁହ କେମିତି ହେଇଛି।
ତୋ ମାଉସୀ କହୁଛୁ ନା?
ନା, ମାଉସୀ କାହିଁ କହିମି?
କାଇ କହୁଛୁ?
ହଁ, ଆଇ କହୁଛି। ଖାଇ କେମିତି କହିଛି, କେମିତି ହେଇଛି କୁହ, କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।